ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଧସିଛି ପ୍ରବଳ ମାଟି ଅତଡ଼ା। ଏହି ଝରଣାରେ ମାଟି ଅତଡ଼ା ଧସୁଥିବାରୁ ଏହା ମଧ୍ୟକୁ ଯିବାକୁ ସମସ୍ତଙ୍କୁ ବାରଣ କରାଯାଇଥିଲା। ଗତକାଲି ଶ୍ରାବଣର ଶେଷ ସୋମବାର ଅବସରରେ ହରିଶଙ୍କର ପୀଠରେ ପ୍ରବଳ କାଉଡ଼ିଆଙ୍କର ହୋଇଥିଲା ସମାଗମ। ତେବେ ମାଟି ଅତଡ଼ା ଧସୁଥିବାରୁ ଝରଣାକୁ ଗାଧୋଇବାକୁ କାହାରିକୁ ଛଡ଼ାଯାଇନଥିଲା। ସେହିପରି ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ଏଥିଯୋଗୁଁ ଜିଲ୍ଲାର ଗୁଡ଼ଭେଲା ବ୍ଲକରେ ପ୍ରବାହିତ ଖଡ଼ଙ୍ଗ ନଦୀର ବନ୍ୟାଜଳ ବିଭିନ୍ନ ଗାଁରେ ପ୍ରବେଶ କରିବାରେ ଲାଗିଛି। ଗୁଡ଼ଭେଲା ବ୍ଲକ ଜାମୁଟ ଗାଁର ଧରୁଆପଡ଼ା ଓ ତିଲକାମାଲ ଗାଁକୁ ବନ୍ୟା ପାଣି ପଶିଯିବାରୁ ପ୍ରାୟ 200 ପରିବାର ପାଣି ଘେରରେ ରହିଛନ୍ତି। ଗୁଡ଼ଭେଲା ବ୍ଲକ ପ୍ରଶାସନ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପ୍ରାୟ 10ଟି ପରିବାରକୁ ଉଦ୍ଧାର କରିଛନ୍ତି।